ଶକ୍ତି ହିଁ କେବଳ। ଶକ୍ତି ନଥିଲେ ମଣିଷକୁ କୁହାଯିବ ଶବ। ମୋ ପାଖରେ ଶକ୍ତି ଅଛି ବୋଲି ମୁଁ କଥା କହୁଛି ନା। କେବଳ ଆଜି ମାତୃଶକ୍ତି ଉପରେ ମଙ୍ଗଳାଚରଣ ଠାରୁ ବିଷୟବସ୍ତୁରେ ଆଲୋଚନା ହେବ।
ବଢିଆ କଥା।
ବେଳେ ବେଳେ ମାତୃଶକ୍ତି ନେଇ ନାରୀମାନେ ଗୋଟେ ଗୋଟେ ପରିବାରରେ ଜନ୍ମ ନେଇଥାନ୍ତି। ଯେହେତୁ ମା ତୁମେ ମାନେ ନାରାୟଣୀ, କୌଣସି ପରିବାରରେ ଗୋଟେ ବୋହୂ ହେଇଥିବ କି ଗୋଟେ ପୁରୁଷର ସ୍ତ୍ରୀ ହେଇଥିବ କି କୌଣସି ପୁଅ ଝିଅଙ୍କର ମା ହେଇଥିବ। ବାପା ଚାମର ଦେଇ କଣ ଏ କୁନି ଝିଅ ନା ଦେବାଂଶିନୀ। ଦେବାଂଶିନୀର ସେଇ କଲ୍ୟାଣମୟୀ ବିଘ୍ନ ବିନାଶିନୀ ମା ଅଭୟ ବରଦାୟିନୀ ଦକ୍ଷିଣକାଳୀ କଲ୍ୟାଣକାରୀ ହୁଅନ୍ତୁ। ଏ କନ୍ୟା ସୁପ୍ରତିଷ୍ଠିତା ହେଉ, ସର୍ବଗୁଣ ସମ୍ପନ୍ନା ହେଉ, ବିଦ୍ୟା ବୁଦ୍ଧି ସର୍ବଗୁଣ ସମ୍ପନ୍ନା କରାନ୍ତୁ ମା ଦକ୍ଷିଣକାଳୀ ଆନନ୍ଦ ଏକବାର। ହଉ ହଉ, ଦେଖ କେତେ ଭକ୍ତି ମାର ମୋର।
ଭଲ ପିଲା, ଭଲ ପିଲା।
ଠିକ ଅଛି। ମୋ ମା ମାନେ ତୁମେ ପ୍ରତ୍ୟେକ ପରିବାରରେ ଗୋଟେ ଗୋଟେ ବୋହୂ ହେଇଛ, ତୁମେ ହଉଛ ଗୃହଲକ୍ଷ୍ମୀ। ଆଜି ଯୋଉ ଜାଗତିକ ଶକ୍ତିଙ୍କ କଥା କହିବି, ସେ ଗୋଟେ ଗୋପାଳ ପରିବାରର ବୋହୂ। ଗୋପାଳ କଣ ଖରାପ ନା କଣ? ଆଉ ଏମିତି ହେ ଜ୍ଞାନ ଭଳିଆ କହିଲୁ। ଗୋପାଳ ପରିବାରର ବୋହୂ, ତାଙ୍କର ଶାଶୁ ଅଛି, ନଣନ୍ଦ ଅଛି, ସ୍ୱାମୀ ଅଛି। ସ୍ୱାମୀ ନପୁଂସକ, ଲପୁଂସକ କଣ କହୁ? ସ୍ୱାମୀ ନାଁ ହଉଛି ଚନ୍ଦ୍ରସେନା। ଶାଶୁ ହେଲେ ଜଟିଳା, ନଣନ୍ଦ କୁଟିଳା। ଏବେ ସିନା ବିଭିନ୍ନ ପ୍ରକାର ବ୍ୟବସାୟ ସୂତ୍ରରେ କ୍ଷୀର ଆପଣ ବଜାରରେ ବିକ୍ରି କରୁଛନ୍ତି। ଆମେ ମାନେ କ୍ଷୀରକୁ ବଜାରରେ ବିକ୍ରି କରୁଛେ, ବଜାରରୁ ଦହି ପ୍ୟାକେଟ କିଣିକିରି ଆଣୁଛେ।
ଆଣୁଛେ, ହଁ।
ସେତେବେଳେ ପଣ୍ଡିତେ କ୍ଷୀର ଷ୍ଟୋର ନଥିଲା। ଗୋପାଳ ଘରର ବୋହୂମାନେ ସେମାନେ ଦଧି, ଦୁଗ୍ଧ, ଘୃତ ଏସବୁ ବଜାରରେ ବିକ୍ରି କରୁଥିଲେ। ଆଉ ରାଜା ମହାରାଜା ମାନେ ସବୁବେଳେ କାନେଇଥିବେ, କେତେବେଳେ ଗୋପାଳ ଘର ବୋହୂ ଦହି ନବ, ଦହି ନବ, ଯେତେବେଳେ ଡାକିବ। କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ଅନୁଷ୍ଠାନ ଦୀର୍ଘଜୀବୀ ହଉ, ବୋଲ ଆନନ୍ଦ ଏକବାର। ସେଇଠି ହଉଛି ଶୁଭ। ଆରେ ଯେତେବେଳେ ପିଲାମାନେ ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତି, ମା ମାନେ ଦହି ଟିକେ ଦିଅନ୍ତି ନା। ତୁ ପାଟି କରନା, ତୋର ଗୋଟେ ସ୍ତ୍ରୀ, ତୋର ଗୋଟେ ଘର, ତୋର ଗୋଟେ ପରିବାର। ପାଟି କରନା, ଚୁପ ହେଇବ। ଏ ପାଲାରେ ତୋ ସ୍ତ୍ରୀ କଥା ଏଠି ପଡୁନି, ସମୟ ନାହିଁ। ସିଏ ପୁଅ ଗୋପାଳ ଘର ବୁଢୀ କଣ କରିଛି ନା, ମୁଣ୍ଡରେ ମୁଣ୍ଡେଇ ଦହି ପସରା, ଗୋପ ଦାଣ୍ଡ ବାଟେ ଯାଉଛି, ମଥୁରା ହାଟରେ ଦହି ବିକ୍ରି କରୁଛି।
ବଢିଆ କଥା। ଆଉ
ଗାଁ ଗହଳିରେ ଗୋଟେ ଗୋଟେ ବୁଢା ଥାନ୍ତି, ବୁଢୀ ଥାନ୍ତି, ସେ ସାମାନ୍ୟ କଥାରେ ଚିଡ଼ିବେ। ହଁ, ଆମ ଗାଁରେ ଗୋଟେ ବୁଢା ଚିଡେଇ, ଖାଲି ମାରେ ଜିରା ଗୁଣ୍ଡ କହିଲେ ବୁଢା ଉଠିଲା। ହଁ, ଭୋଜି ଖାଇବା ଆରମ୍ଭ କରିଥବ, ପିଲା କହିବେ ମାରେ ଜିରା ଗୁଣ୍ଡ, ବୁଢା ହୁକିନି ଉଠିବ ନାହିଁ। ବୁଢା ପୁଳେ ଖାଇ ଇଆଡ଼କୁ ସିଆଡ଼କୁ ଚାହିଁବ, ପୁଣି ଖାଇବା ଆରମ୍ଭ କରିବ। ଆଜିକାଲି ଯୋଉ କାଳିଆ, ସେ ଲଗାତାର କହିବେ ମାରେ ଜିରା ଗୁଣ୍ଡ, ବୁଢା ରାଗିକିରି ତାର ଯେତେ ସବୁ ସଂସ୍କୃତ ଶବ୍ଦ ଅଛି ତାକୁ ପ୍ରୟୋଗ କରି ଫୋପାଡ଼ି ଦେଇ ଖାଦ୍ୟକୁ ପଳେଇବ। ଗାଁ ଗହଳିରେ ବୁଢା ବୁଢୀ ଯଦି ସାଧାରଣ କଥାରେ ଚିଡ଼ିଲେ, ଇଏ ପିଲା ବେଶୀ ଚିଡ଼େଇବେ। ଇଏ ଯୋଉ ବୁଢୀ ଆଜି ଦହି ପସରା ମୁଣ୍ଡେଇ ନେଇକି ଯାଉଛି, ଇଏ ଗୋଟେ ଚିଡା ବୁଢୀ। ବୁଢୀ ମୁଣ୍ଡେଇକିରି ଦହି ପସରା ଯାଉଛି। ଗୋପପୁରର କେତେ ଜଣ ପିଲା ବୁଢୀକି ଦେଖେଇକିରି ବିଷ ଉଦ୍ଗାର କଲେ।
କଲେ।
ଆରେ ଭାଇ, ଦେଖୁଛ ଇଏ କିଏ ଯାଉଛି? ୟାକୁ ଲାଜ ନାହିଁ କି ବୋହୂ ରାଧାଲିକି ଲାଜ ନାହିଁ। କିରେ ନେଇ ଯମୁନା ଘାଟରେ କଦମ ମୂଳରେ ନନ୍ଦ ପୁଅ କୃଷ୍ଣ ସାଥିରେ ଟୁପୁ ଟୁପୁରୁ ଫୁସୁରୁ ଫୁସୁରୁ, ଛି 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 ଛି।
କହନା ତା କଥା।
ପୁଅ ନିନ୍ଦା ଯେତିକି ବରଦାସ୍ତ କରିବେ ବାପା ମା, ବୋହୂ ନିନ୍ଦା କରିପାରିବେ ନାହିଁ।
ନା।
ପର ଘରର ଝିଅ ତୋ ବୋହୂ, କିନ୍ତୁ ବୋହୂ ନିନ୍ଦା ଶାଶୁ ଶ୍ୱଶୁର ସହିପାରିବେନି।
ନା ନା ନା।
ପର ଝିଅ ହେଲେ କଣ ହବ? ମୁଁ କହିଛି ବୋହୂ ହଉଛି ଗୃହଲକ୍ଷ୍ମୀ। ଯେତେବେଳେ ବୁଢୀ କାନରେ ପଡିଲା, ଗୋପ ପିଲାମାନେ ବୋହୂର ନିନ୍ଦା କଲେ, ମୁଣ୍ଡକୁ ଏମିତି ତ ଚହଟିଲା ବୁଢୀର ରାଗ, ଗୋଡ ହାତ ଥରିଲା। ବୁଢୀ ଆଉ ଦହି ପସରା ମୁଣ୍ଡେଇବ କଣ, ଗାୟ ଶେଖର ଜଗନ୍ନାଥ ବେହେରା ଗୋଟିଏ ପଦ ଲେଖିଲେ, କହିଲା, ଦହି କି ମହିରେ ଫିଣିଣ ବୁଢ଼ୀ ଗଲା। କ୍ରୋଧେ ଜର୍ଜରିତ ହୋଇ ବୁଢ଼ୀ ଏତେ ଜୋରେ ରାଗିଗଲା, ଦହି ପସରାକୁ ମହିରେ କହିଲେ ମାଟିରେ ପକ। ମୋ ମା ମାନେ ଭାଙ୍ଗିଗଲା ଦହି ହାଣ୍ଡି। ବୁଢ଼ୀ ଆଉ ଆଗକୁ ପଛକୁ ଚାହିଁଛି ଇ କ୍ରୋଧରେ ଜର୍ଜରିତ ହେଇକି ଦହି ହାଣ୍ଡିକି ଭାଙ୍ଗିକି ଦୌଡ଼ିଲା ଘରକୁ।
ନା।
ଦ୍ୱାର ବନ୍ଧ ନିକଟରେ ଠିଆ ହେଇ ବୁଢ଼ୀ ଗର୍ଜନ କରିକି ଡାକିଲା, କହିଲା, ବୋହୂ, ବାହାରିଆ ଘରୁ। ବାପା, ଆଉ ଟିକେ ଅଳ୍ପ ଦିଅ, କମିଗଲା ବୋଧେ ନା କଣ? ବାହାରିଆ।
ମା, ତମେ ପରା ମଥୁରାକୁ ଦଧି ବିକିବା ପାଇଁ ଯାଉଛ?
ହଁ, ମୁଁ ଯାଇଥିଲି।
ହେଲେ ଅସୁବିଧା କଣ ହେଲା ମା?
ତୁ ମୋ ବୋହୂ, ମୁଁ ତୋ ଶାଶୁ। ପରିବାର ଭିତରେ କୋଉଦିନ ମୁଁ ତୋତେ ବୋହୂ ପରି ଦେଖିନି, ଝିଅ ପରି ଦେଖିଛି। ମୁଁ ବାରମ୍ବାର ଗୋଟିଏ କଥା କହିଛି ମୋ ମା ମାନ, ଆପଣ ଗ୍ରହଣ କରନ୍ତୁ କି ନ କରନ୍ତୁ, ଯୋଉ ପରିବାରରେ ଶାଶୁ ବୋହୂକୁ ଝିଅ ପରି ଦେଖେ, ବୋହୂ ଶାଶୁକୁ ମା ପରି ଦେଖେ, ସେ ପରିବାରରେ ଶାଶୁ ବୋହୂର କେବେ ହେଲେ ଦ୍ୱନ୍ଦ୍ୱ ହବ ନା।
ହବ ନାହିଁ।
ଆଉ ଯୋଉ ପରିବାରରେ ଶାଶୁ ବୋହୂର ସବୁବେଳେ କଳି ହେଲା, ସେ ପରିବାରରେ ଶାନ୍ତି କୋଉଠୁ ଆସିବ?
ଏ ନା ନା।
ଆପଣ କୌଣସି ସଂସ୍ଥା ଗୋଟେ ଧରିଛନ୍ତି, ଯୋଗ୍ୟତାକୁ ଚାହିଁ ରୋଜଗାର କରି ପରିବାର ଚଳେଇବେ। କାମ ଧନ୍ଦାରୁ ଦୌଡ଼ିକି ଆଇଲେ, ଆଇଲେ ବେଳକୁ ତୁମ ସ୍ତ୍ରୀର ତୁମ ବୋହୂର ଚାଲିଥିବ ତାଣ୍ଡବ, ଶାନ୍ତି କୋଉଠୁ ଆଇଲା? ତେଣୁ ରାଧାର ଶାଶୁ ପଚାରିଲେ, କହିଲେ, ବୋହୂ, ତୁ ଠିଆ ହେଇଛୁ, ମୁଁ ଠିଆ ହେଇଛି, ମୁଁ ଗୋଟେ ତତେ ପଚାରିବି, ତୁ ମୋ କଥା ମାନିବୁ?
ହଁ ମା।
ତୁ କେତେ ଜଣ ଦୁର୍ଦଣ୍ଡୀ ସ୍ତ୍ରୀ ଲୋକମାନଙ୍କ ସହିତ ଯମୁନାକୁ ଗାଧୋଇବାକୁ ଯାଇଥିଲୁ? ସତ କହ।
ଯାଇଥିଲି ମା।
ସେ ନନ୍ଦ ପୁଅ କୃଷ୍ଣ ତୋ ପାଖକୁ ଆସିଥିଲା ନା ନାଇଁ କହ।
ହଁ, ଆସିଥିଲା।
ଆସି ନାହିଁ? ତୁ ଠିଆ ହେଇଛୁ, ମୁଁ ଠିଆ ହେଇଛି। ଗେଡୁଆ, ଗୋଟେ ଠିଆ ଗୀତ ଗାଇବି, ଠିଆ ଗୀତ। କାହିଁକି? ଗୋଟିଏ ପଦ ଗୀତର ପ୍ରତ୍ୟେକ ପାଦର ଶେଷରେ ଦୁଇଟି ଅକ୍ଷର ଆସିବ। ଠିଆ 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 ଠିଆ। ଚୁପ୍। କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର, ବହି ହେଉଛି ବିଦଗ୍ଧ
ଚିନ୍ତାମଣି।
କଲା ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ କାହା କଟି ତଟେ କାହା କଟି ଇଏ ବୋଇଲେ ସଖୀ ମୁଁ ତୋର ବେଠିଆ ପାଣି ଆଣି ଆରେ ସେ ଶୁଣି ଗୋପୀ ହେଲେ ହସିଲା ଭାସିଲା ବଢିଲା ହେଲୁ ଏଡ଼େ ଅପାଠିଆ ଶୁଣି। ଠିକ ହେଇଛି ପାଟିକନା ପୁଅ, ଆଉ ସମୟ ନାହିଁ। କଲା ଭଙ୍ଗୀ ବିଷୟରେ କୃଷ୍ଣ କାହା କଟି ତଟେ ଠିଆ ହଉଛି କି ନାଇଁ ଦେଖ।
ଗଣ୍ଠିଆ।
ବୋଇଲେ ସହି ମୁଁ ପାଣି ଆଣିବାକୁ ଶୁଣି ଗୋପୀ ହେଲେ ହସିଲା ଭାସିଲା ବଢିଲାରୁ କାହ୍ନୁ ହେଲୁ ଏଡ଼େ ଅପାଠିଆ।
ବାସ୍ ବାସ୍।
ଶାଶୁ, ରାଧାର ଶାଶୁ ବୁଢୀ ପଚାରୁଛି, ଗଲା, ବୋହୂ, ସେ ନନ୍ଦ ପୁଅ କୃଷ୍ଣ ତୋ ପାଖକୁ ଆସିଥିଲା କି ନାଇଁ କହ।
କହ।
ଆସିଥିଲା।
ତତେ କଣ ପଚାରିଲା ସେ ନନ୍ଦ ପୁଅ?
ମୁଁ ଯମୁନାରୁ ପାଣି ଆଣିକି ଫେରୁଛି, ମତେ କହିଲା, ରାଧେ, ଆଖିରେ କଣ ନଉଛ?
ତୁ କଣ କହିଲୁ?
ମୁଁ କହିଲି ପରା ପାଣି ନଉଛି।
ସେ ତୋତେ କଣ କହିଲା? କହିଲା, ରାଧେ, ତୁମେ ଗୋପରାଇଜର ରାଣୀ, ରାଣୀ କଣ ପାଣି ଆଣିବେ? ରାଣୀଙ୍କର କଣ ବେଠିଆ ନାହିଁ? ରାଣୀ ପାଣି ଆଣିବେ? ରାଣୀଙ୍କର ତ କେତେ ଦାସ ଦାସୀ ବେଠିଆ ଅଛନ୍ତି, ତୁମେ କଣ ପାଣି ଆଣୁଛ? ମୁଁ ତୁମ ପାଣି ନେବି। ଏଇ କଥା କହି ସେ ନନ୍ଦ ପୁଅ କୃଷ୍ଣ, ସତ କହ ବୋହୁ, ତୋ କାଖରୁ କଳସୀ ଛଡେଇନି? ସତ କହ।
ଛଡେଇକି ନେଇଗଲେ ସେ।
ସେ ନନ୍ଦ ପୁଅ ଯେତେବେଳେ ତୋ କାଖରୁ କଳସୀ ଛଡେଇଲା, ତୁ ତ ବୋହୂ, ମୁଁ ତ ଶାଶୁ, ତୋ ଉନ୍ନତ ଯୌନାଳୀରେ ତା କର ପରଶ ହେଇଛି କି ନାଇଁ କହ, ସତ କହ।
ହେଇଛି ମା।
ତୁ ଆଉ ମତେ କେଇଟା ଦିନ ବଞ୍ଚେଇ ଦବୁ ନେଇ? ମୁଁ ବୁଢୀ ହେଲେଣି, ଆଉ କେଇଟା ଦିନ ବଞ୍ଚିଥାନ୍ତି। ମୁଁ ତ ଦେଖୁଛି ମୋ ବୋହୂ ମତେ ବଞ୍ଚେଇ ଦବନି। ଆଜି ଦହି ପସରା ନେଇ ହାଟକୁ ଯାଉଥିଲି, ତୋ ନିନ୍ଦା ସହି ନ ପାରି ଦହି ହାଣ୍ଡି ଭାଙ୍ଗିଦେଲି। ମୁଁ ଗୋଟିଏ କଥା କହିବି, ମନେ ରଖ ବୋହୂ, ତୁ ସୁନ୍ଦରୀ ବୋଲି ଏ ଗୋପ ରାଇଜରେ କେହି ସହିପାରୁନାହାନ୍ତି, ମୋ ବୋହୂ ସୁନ୍ଦରୀ। ଆଜିଠାରୁ ସେ ନନ୍ଦ ପୁଅକୁ ତୁ ଦେଖା କରିବୁ, ଯମୁନାକୁ ଗାଧୋଇବାକୁ, ବୃନ୍ଦାବନକୁ, ବଇଁଶୀ ଡାକିଲା ବୁଢୀ ତା ଝିଅ କୁଟିଳାକୁ, ତା ଝିଅ ଟିକେ ଅଣ୍ଡିରା ଅଛନ୍ତି।
ଶୁଣିବିନି।
ବୁଢୀ ଡାକିଲା, କହିଲା, କୁଟିଳା, କାଇଁ ଗୋଟେ ମମି କହି ମୋ ଉପରେ ଚଢି ଯାଉଛୁ? ଦ୍ୱାପର ଯୁଗରେ ତ ସବୁ ମମି ମମି ଡାକୁଥିଲେ, ଆଉ ପ୍ରକୃତରେ ଏଇ ଅଣ୍ଡିରା ଚଢେଇ ଭଳିଆ ଦେଖାଯାଉଛି।
ଆଉ କିରେ ବାପା।
ସାଡକୁ ଯା, ତ ପାଟି ଗନ୍ଧ ହଉଛି। ଚୁପ୍ ଚୁପ୍। କୁଟିଳା, ମୋ ବୋହୂ ସୁନ୍ଦରୀ ବୋଲି ଗୋପ ରାଇଜରେ କେହି ସହି ପାରୁନାହାନ୍ତି। ମନରେ ମୁଁ ତାଗିଦ କରିଦେଇଛି, ମୋ ବୋହୂ ଆଉ ଯମୁନାକୁ ଯିବନି ଗାଧୋଇବାକୁ, ବୃନ୍ଦାବନକୁ ଯିବନି, ସେ ନନ୍ଦ ପୁଅ କୃଷ୍ଣ ସାଙ୍ଗରେ ଦେଖା କରିବନି, ବଇଁଶୀ ଶୁଣିବନି। ବାରି ଦୁଆର ତୋର, ଦାଣ୍ଡ ଦୁଆର ମୋର।
ପଳେଇ ଆସ।
ବାରି ଦୁଆର ତୋର, ଦାଣ୍ଡ ଦୁଆର ମୋର। କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ସର୍ବୋଚ୍ଚ ଖଣ୍ଡନ କରନ୍ତୁ ମହାପ୍ରଭୁ। ଏ ପୁଅ ଯୋଗେ କାଲି 2 ଘଣ୍ଟା ପାଲା ହେଲା ବାପା। ହଉ, ଏ ଶୁଣୁ, ମୋ ବୋହୂକୁ ଏଇ ଘରେ ଖାଇବାକୁ ଦବୁ, ଏଇ ଘରେ ଖାଇବ, ଏଇ ଘରେ ଶୋଇବ, ସନ୍ଧ୍ୟା ହେଲେ ବାହାରକୁ ଯିବ, ପାଣି ଦବୁ, ଗାଧେଇବ। ମୋ ବୋହୂ ବାହାରକୁ ଯିବନି। ମୁଁ ଦେଖିବି ଗୋପବାସୀ କେମିତି ମୋ ବୋହୂ ବିରୁଦ୍ଧରେ କହିବ।
ଦାଣ୍ଡ ଦୁଆର ତୋର, ବାରି ଦୁଆର ମୋର।
ହଁ।
ପାଣି ଦେଇ ସେ ଖାଇବ, ମୁଁ କଂସା ମାଜିବି।
ଗାଧେଇବ।
ହେଲେ ବୋଉ, ସେ ଝାଡ଼ା କୋଉଠି ବସିବ?
କହ। ତୋରି ମୁହଁରେ ବସିବ। ପଟକନା। ଏମିତି ତାଗିଦ କରିଦେଲେ ମଉସା। ଯୋଗମାୟା ଜାଗତିକ ଶକ୍ତି ରାଧାରାଣୀ ତ ଗୋଟେ ପରିବାରର ବୋହୂ ହେଇଛନ୍ତି। ଆଖିରୁ ଦି ଟୋପା ଲୁହ ଝରିଗଲା। କହିଲା, ତାଗିଦ କରିଦେଲେ ଶାଶୁ ନଣନ୍ଦ, ଆଉ ସେ ନନ୍ଦ ପୁଅକୁ ଦେଖା କରିବି ନା, ମୁଁ ଆଉ ଦେଖା କରିବି। ରାତି ଅଳ୍ପ ସମୟ ହେଇଛି ବାପା, ସେତିକି ବେଳେ ପହଞ୍ଚିଗଲେ ଆପଣଙ୍କର ଲଳିତା ନାମ୍ନୀ ସଖୀ ଜଣେ ରାଧାଙ୍କ ପାଖରେ। ମୁଁ ଗୋଟେ କଥା କହିବି ଆପଣଙ୍କୁ, ଆପଣ ଦୁଃଖରେ ଥିବେ, ଯଦି କିଏ ନିଜର ଲୋକ ପହଞ୍ଚିଲା, ତା ଆଗରେ ପୁଳେ ଦୁଃଖରୁ ଗପି ଦେଲେ ହାଲକା ହେଇଯିବ।
ଲାଘବ ହେଇଯିବ।
ଏଣେ ଦୁଃଖରେ ଅଛନ୍ତି ବ୍ରଜବିଳାସିନୀ ରାଧା ଠାକୁରାଣୀ, ଲଳିତା ସଖୀ ପହଞ୍ଚିଗଲା। ଲଳିତା ଆଗରେ କାନ୍ଦି କାନ୍ଦି କହୁଛନ୍ତି, ସଖୀଲ, ମୁଁ ଆଉ ଯମୁନାକୁ ଯିବି ନାହିଁ।
ରାଧେ, କାହିଁକି?
ନା।
କଣ ହେଇଛି କଣ?
ଶାଶୁ ନଣନ୍ଦଙ୍କର ଆକଟ। କିନ୍ତୁ ମୁଁ ତୋତେ ଗୋଟେ କଥା କହିବି।
ପଚାର।
ଇଏ ଗୋପ ରାଇଜରେ କିଏ ଯମୁନାକୁ ଯାଉନାହାନ୍ତି।
ସମସ୍ତେ ଯାଉ।
ରାଧା ନିଜର ଦୁଃଖ କଥା ଶ୍ଲୋକରେ ପଦରେ କହିବେ ଲଳିତାକୁ। ବସିକି ଶୁଣ। କଲା କାବା ନ ଜାତି ଯମୁନା ପୁଲିନନ୍ଦନଙ୍ଗ ମା, କାବା ନ ଜାତି ମଥୁରା ଦଧି ବିକ୍ରୟାର୍ଥେ, କାବା ହରି ଗୁଣ କଥା ନ ଚ କୀର୍ତ୍ତୟନ୍ତି, ରାଧା ଲଲାଟ ପଟଳେ କୂଳତାପ। ନିଜର ବେଦନା ଭରା ବାକ୍ୟକୁ ବ୍ୟକ୍ତ କରୁଛନ୍ତି ସଖୀ ଆଗରେ ରାଧାରାଣୀ। କହିଲେ, ସମସ୍ତେ ଯମୁନାକୁ ଯିବେ ପାଣି ଆଣିବାକୁ, ନନ୍ଦ ପୁଅ ସାଙ୍ଗରେ ମିଶିବେ, ହସିବେ, ବସିବେ, ମଥୁରା ହାଟକୁ ଯିବେ ଦହି ବିକିବାକୁ, କିନ୍ତୁ ସମସ୍ତଙ୍କୁ ନିନ୍ଦା କରିବେନି, ସବୁତକ ନିନ୍ଦା ମୋରି।
ମୋରି ମୁଣ୍ଡରେ। ତାର ଓଡ଼ିଆ ଅନୁରୂପ ପଦ ଲେଖିଲେ ବନମାଳୀ ପଟ୍ଟନାୟକ। ଟିକେ ପୁରୁଣା କାଳିଆ ପାଲା ଢାଞ୍ଚକୁଆ।
ଦେଖିବା।
ଆଜି ମୁଁ କିଛି କହିବିନି, କିଛି କହିବା ଦରକାର ନାହିଁ। କଣ କହିଲେ ଲାଭ ଅଛି? କହିଲା ଏ ଯେତିକି କଥା କହିବ ତାକୁ ସେଇଥିରେ ବରଂ ଦିପଦ ଭଗବାନଙ୍କ କଥା କହିଦେବ, ବରଂ ଲାଭ ଅଛି।
ହଁ, ଠିକ କଥା।
ଯମୁନା ଯାଉ ନାହିଁ ଗୋ ଶ୍ୟାମ।
ଚମତ୍କାର ବାୟକ।
ଚୁପ୍।
କାହିଁକି? ବଳ କମି ଯାଉଛି।
30 ବର୍ଷ ହେଲା ମୁଁ ପାଲା ଗାଇଲିଣି। ଯୋଉ ଜାଗାରେ ଯାହା ଅପ୍ରିୟ ସତ୍ୟ କଥା ମୁଁ କହିଦିଏ।
ଆଜ୍ଞା ଆଜ୍ଞା।
ଗୋଟେ ଅନୁଷ୍ଠାନ ଥରେ ଫୁଲମାଳ ଦେଇନଥିଲା, ବିଦା ବିଧି ବେଳେ ତାଙ୍କ ସାଙ୍ଗରେ ଏମିତି କଥା କହିଲି, ସେ ତଳକୁ ମୋ ପ୍ରତି ବସ। ମୋ କହିବାର ତାତ୍ପର୍ଯ୍ୟ,
ଆଜ୍ଞା।
କୋଉ ଅନୁଷ୍ଠାନରେ କୋଉ ଗୋଟେ ଯଦି ଥିବ, କୋଉ ଗୁଡାକ ନଥିବ।
ଆଜ୍ଞା।
ମୁଁ ଟେକିକିରି କହୁନାହିଁ, ଟେକିକି କହିଲେ ମତେ ଆପଣ ଆଉ 5000 ଅଧିକ ଦେବେ ତା ନୁହଁ। ମୁକ୍ତ କଣ୍ଠରେ ସ୍ୱୀକାର କର ଦକ୍ଷିଣ କାଳୀ ପାଖରେ।
ଆଜ୍ଞା।
କୋଉଟା ତୁମେ ଚାହିଁଛ ଏଠି ନ ମିଳିଛି କୁହ। ତୁ ଗୋଟେ 35 ଟଙ୍କାରେ ପିଇ ସାରିଲୁଣି ORS।
ORS Frooti energy.
ଜୀବନରେ କୋଉଦିନ କିଣିକି ଏଗୁଡ଼ା ପିଇଛୁ? ତାକୁ ଖୋଲୁଛି, ତା ବାଟ କୋଉ ବାଟେ ଜାଣିପାରୁନି। ସ୍ଥିର ହେଇବ ପାଟି କର।
ପାରିବ ନା, ପାରିବ ନା।
ଯାହା ଖୋଜିଛ ତା ଅଛି ନା ନାଇଁ ମତେ ଏତିକି କୁହ।
ଆଜ୍ଞା, ଠିକ।
12 ରାତି ସେଇଥିପାଇଁ ଜଣା ପଡ଼ିଲାନି।
ଆଜ୍ଞା।
ଏଇ ପୁଅ ଗୁଡେ କାହିଁ ଦଉଛୁ ବା? କହିଲା ଇଏ କିଏ ଯମୁନା ନ ଯାଇ ସେ ସବୁ ତ ମୋରି ନିନ୍ଦା ମୋରି ଉପରେ ନାଇଁ, ମୁଁ ଆଉ ସେ ନନ୍ଦ ପୁଅକୁ ଦେଖା କରିବି। କାନ୍ଦି କାନ୍ଦି ଧାର ଲୁହ ଗଡ଼େଇ ଦେଲେ ଯୋଗମାୟା ଜାଗତିକ ଶକ୍ତି ରାଧା ଠାକୁରାଣୀ ସାର୍।
ଆଜ୍ଞା।
କିଛି ସମୟ ଚାଲିଗଲା, ରାତି ପାହିବାକୁ ଅଳ୍ପ ସମୟ ଅଛି, ନିଦ ଟିକେ ହେଇଛି।
ହଁ।
ହେଲେ ତ ପୁରୁଣା କାଳିଆ ଶାଶୁ ବୁଢୀ ଗର୍ଜନ କଲା, ବୋହୂ ଶୋଇଥବୁ?
ହଁ ମା। ନାଇଁ ମା।
ଇରେ କାଲି ତୋ ନିନ୍ଦା ସହି ନ ପାରି ଦହି ହାଣ୍ଡି ଭାଙ୍ଗିଦେଲି, ଆଜି ଦହି ଗୋଳେଇଲେ ତ ହାଟକୁ ନେବି।
ହଁ।
ଶାଶୁ ତାଗିଦି ଶୁଣି ରାଧା ଠାକୁରାଣୀ ତରତର ହେଇ ଉଠି ମୁହଁ ଧୋଇ
ଆଜ୍ଞା।
ଗୋଟେ ଦେହୁରି ଥୋଇଲେ। ଗୋପାଳ ଘର ପୁଅଟି ତୁ, ଦେହୁରି କଣ କହିଲୁ?
ଜାଣିଛି ଆଉ।
ମୋଟା ହାଣ୍ଡି, ସେ ତାକୁ ଦେହୁରି ଟିଏ ଥୋଇଲେ। ତାପରେ ମନ୍ଥନ ଦଣ୍ଡ, ଯୋଉ ଖୁଆ ଦଣ୍ଡ ଯୋଉଥିରେ ଏମିତି ଗୋଳା ହୁଏ, ଭରିଲେ। ଦହି ଢାଳିବାକୁ ଆଉ ମନେ ନାହିଁ। ଦହି ଢାଳିଦେଲେ ଗୋଳା ହେଇଥାନ୍ତା। ରାଧା ଠାକୁରାଣୀ। ତେଣେ ଯଶୋଦାଙ୍କ ନିର୍ଦ୍ଦେଶରେ କୃଷ୍ଣ ଯାଇଛନ୍ତି ଗୋଗଷ୍ଟକୁ।
ଗୋଠକୁ ଗାଈ ଦୁଇଁବା ପାଇଁ, ଗୁଅ ଦୋହନ କରିବା ପାଇଁ। ଯାହାର ଯୋଉ ଅଭ୍ୟାସ, ଗୋଟେ ଗୋଟେ ଲୋକଙ୍କର ବିଡ଼ି ଅଭ୍ୟାସ, ସଭାରେ ବସିଲେ ସୁଦ୍ଧା କିଛି ସମୟ ପରେ ପାଟି ଆମିଳା ହେଇଯିବ, ଉଠିଯିବେ ସିଆଡ଼ୁ ଯାଇକି। ତୁ ବଧିରେ, ତୁ ବେଦିରେ କୋଉଠି ବଇଛୁ? ବେଦିରେ ପଳେଇ ଆଇଲୁ ଏଠି। ତୋ ବେଦିରେ ଜୀବନରେ ବଇଛୁ? ତୁ ବେଦିରୁ ଆଇଲୁ କଣ କରିବାକୁ? ବିଡ଼ି ଟାଣିବାକୁ। କୃଷ୍ଣଙ୍କର ଅଭ୍ୟାସ ବଇଁଶୀ ବଜେଇବା। ଦି ତିନିଟା ଖଣ୍ଡେ ଗାଈ ଦୁଇଛନ୍ତି, ବାହାର କଲେ ଅଣ୍ଟାରୁ ବଇଁଶୀ ଫୁକା ଆରମ୍ଭ କରିଦେଲେ। ମଉସା, ତା ଆଗରୁ ଯଦି ରାଧା ଦହି ଢାଳି ଦେଇଥାନ୍ତେ ହେଇଥାନ୍ତା। ଦହି ଢାଳି ସେ ବଇଁଶୀ ସ୍ୱନ ଯେତେବେଳେ ରାଧା କାନରେ ବାଜି,
ଆଜ୍ଞା।
ଗୋଟେ ଗୋଟେ ମା ପିଲା ଦୁଷ୍ଟ ହେଲେ ବିରକ୍ତ ହେଇ କହନ୍ତିନି, ମୁଁ ତତେ ଆଉ କିଛି କହିବିନି?
ନା।
କିନ୍ତୁ ସେ ମା ରହିପାରିବ?
ନା।
ସାରା ଜୀବନ ଲାଗିଥିବ ମୋ ପୁଅ କେମିତି ଭଲ ମଣିଷ ହବ। ଯୋଉ ରାଧାରାଣୀ କହିଥିଲେ ବଇଁଶୀ ଶୁଣିବିନି, ଯେତେବେଳେ ବଇଁଶୀ ସ୍ୱନ କୃଷ୍ଣଙ୍କର ଶୁଭିଛି ରାଧା କାନରେ, ଏ ବଇଁଶୀ କି ସେଇଠି କଲେ ଗଲେ, ବଇଁଶୀରେ ତୁ କାହିଁ ମତେ ଏମିତି ଦଳଗଞ୍ଜ କରୁଛୁ?
ବାह ବାହ ବାହ।
ମୁଁ ହାତ ଯୋଡୁଛି, ତୋ ପାଦରେ ଶରଣ ଯାଉଛି।
ନେଉରା ହଉଛି।
ଗୋଟିଏ ପଦ ଗାଉଛି ପୁଅ।
ବନମାଳୀ ପଟ୍ଟନାୟକ।
ବନମାଳୀ ପଟ୍ଟନାୟକଙ୍କର ତୋରେ ହୋତା କହିଲା, ମତେ ଗାଇବା ଲାଇନ ଜଣା ନାହିଁ। ହଉ ହେଲା, କେଡ଼େ କେଡ଼େ ଗାୟକ ଅଛନ୍ତି, ମୁଁ ଜାଣିନି, ଚଳିବ ଆଉ କଣ। ଶରଣ ଗଲିରେ ମୁରଲି ତୋରେ, ଶରଣ ଗଲିରେ ମୁରଲି। ଡାକିବୁ କରିଥିଲି, ତୋତେ ଶୁଣିବିନି। ମୁଁ ନା ଚାର ତୋ ପାଖରେ ଶରଣ ପଶୁଛି ରେ। କିଏ ମତେ ଯଦି କୃଷ୍ଣ ହାତରୁ ସେ ବଇଁଶୀଟା ଦିଅନ୍ତା, ମୁଁ ଯମୁନା ପାଣିରେ ଫୋପାଡ଼ି ଦିଅନ୍ତି। ଆଜ୍ଞା ବ୍ରହ୍ମା, ଆପଣ କାହିଁ ଖୁଞ୍ଚ ମାରୁଛନ୍ତି? ମୁଁ କିଛି ବୁଝିପାରୁନି। ରୁହ, କେମିତି ଜାଣିବ? ୟା ଦେହରେ ଭାବ ଭିତରେ ଜାଣିଲେ ଆମେ କଣ ବିଲକୁଲ କିଛି ନ ଜାଣି ଆସୁଛୁ କେମିତି? ଏଇ କୃଷ୍ଣ ବିଷୟରେ ମୁଁ ଖୁସି, ମୁଁ ଆପଣଙ୍କ ଉପରେ ମଉସା ମହା ଚାଲାକି, ତାରି ଭିତରେ ଗୋଟେ ଗୋଟେ ମାରି ଦଉଛନ୍ତି କେମିତି? ଆମକୁ ପଚାରିଦେଲେ ନା, ଯୋଉମାନେ ନୁଆଳିଆ ତାଙ୍କୁ ପଚାରିବେନି, କାଳେ ଯଦି ନ କହିପାରିବେ ସବୁ ବାଉଳା ଚଳା। ନୁଆଳିଆ ଯିଏ ଆସିବ ତାଙ୍କୁ ପଚାରିବେନି। ଏବେ ବି ଆମେ ସବୁ କହିବୁ ସେମିତି କିଛି ମାନେ ନାହିଁ। ବିଦ୍ୟା ହଉଛି ଅସରନ୍ତି ସାର୍, ପାଲା ଅନଲିମିଟେଡ କୋର୍ସ, ତାର ଲିମିଟ ନାହିଁ। ତତେ ପିଇ ଆସେନି କିରେ? ସେମିତି ମୁଁ ଓଠୁ କରି କଣ ପିଉଛୁ? ଏ ପୁଅ, ତେଣୁ ଆଜି ରାଧାରାଣୀ ବାଇଆଣୀ ହେଇଯାଇଛନ୍ତି। ମଉସା, ଯଦି କୃଷ୍ଣ ବଇଁଶୀ ବଜାଇବା ପୂର୍ବରୁ ଢାଳି ଦେଇଥାନ୍ତେ ଦହି, ଠିକ ହେଇଥାନ୍ତା। ଏମିତି ଭଳି ତ ମନ ସିଆଡେ, ଚିତ୍ତ ସିଆଡେ, ଚେତନା ସିଆଡେ, ଆଉ ଦହି ଢାଳିବାକୁ ମନ। ମୋ ଆଡକୁ ଚାହାଁ, କଣ ତୋ ନା? ରୁଦ୍ରର କଲ୍ୟାଣକାରୀ ହୁଅନ୍ତୁ, ନାରାୟଣ ଦେ ମଙ୍ଗଳ ବିଧାନ କରନ୍ତୁ, ବିଦ୍ୟା ବୁଦ୍ଧି ଦାନ କରନ୍ତୁ ପ୍ରଭୁ। ବୋଲ ଆନନ୍ଦେ
ହରି ବୋଲ।
ଯା, ଆଉ ସବୁ ଯିଏ ଅଛନ୍ତି ଡାକିଦେ, ତାଙ୍କୁ ଦବ ନାହିଁ, ସେଟା ବାଘ ନୁହଁ, ସେ ଆଶୀର୍ବାଦ କାମ କରିବ ନାହିଁ ତାର। ଯାହା ଦବା କଥା ଏଇଠି ଦିଅ।
ଠିକ ଆଶୀର୍ବାଦ ସେ କରୁନା।
ତା ଦେହ ଭଲ ନାହିଁ, ସେ ଆଶୀର୍ବାଦ, ଯାହାର ମନ ଭଲ ନାହିଁ ଆଶୀର୍ବାଦ ସେ କଣ କରିବ?
ତା ମନ ତ ଜଳି ଯାଉଛି, ସେ ଆଶୀର୍ବାଦ କଣ କରିବ?
ତେଣୁ ଧୀରେ ଧୀରେ
ଆଜ୍ଞା।
ଚାହା ବଣ୍ଟା ହେଲା କି?
ଆଜ୍ଞା।
ସେ କୋଳାହଳ ହବ ଆଉ ଟିକେ।
ଆମ ଗେଡୁଆକୁ ଟିକେ ଚା ଦିଅ।
ର, ଏଠି ଯେତିକି ଆମେ ମାନେ ବସିଛୁ ସବୁ ଶୁଣନ୍ତୁ।
ଆଜ୍ଞା।
ତୁ ଘରେ ପିଉନୁ କିରେ? ଆଉ ଏମିତି କଣ ଓଠୁ କରି ପିଉଛୁ? ତତେ ମତେ ଦେଖିଲା ବେଳେ ବିରକ୍ତ ଲାଗୁଛି। ଶୁଣ।
ଆଜ୍ଞା।
ରାଧାରାଣୀଙ୍କର ମନ ସିଆଡେ, ନିଜ ଉପରେ ନଜର ନାହିଁ, ଦହି ଢାଳି ନାହାନ୍ତି, ରିକ୍ତ ପାତ୍ରକୁ ମନ୍ଥନ ଦଣ୍ଡରେ ଘୋଷାରିଲା ବେଳେ ସେ ହାଣ୍ଡି ଭାଙ୍ଗି ଯାଉଛି, ଆଉ ନିଜ ଶରୀର ଉପରେ ନଜର କଣ ହେଇଛି?
ଯତ୍ନ ନାହିଁ, ଆଜ୍ଞା। କଣ ହେଇଛି?
ମନ ଚିତ୍ତ ଚେତନା ହାଣ୍ଡିରେ ଦହି ଦହି ହାଣ୍ଡିକି ଭାଙ୍ଗି ସାରିଲେଣି।
ସିଆଡେ, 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 ନାହିଁ, ଯାଇନି, ସାରିଲେଣି।
ସେତିକି ବେଳେ ନିଜ ଶରୀରର ଅବସ୍ଥା କଣ? କବି ସମ୍ରାଟ ବହି ଛାନ୍ଦ ଭୂଷଣ
ଉପେନ୍ଦ୍ର ଭଞ୍ଜ।
ଭୂଷଣ ରୂପ।
ଗୋଟିଏ ପଦ ତଣ୍ଟିରେ ଲାଗିଲାଣି କଣ? ତୋ ନତ ନାଡ଼ି ଟାଣି ଆଣିବି। ଧ ପଦ କଲା ନତ କନ୍ଧ
ରୁ।
ଏମିତି ବିହଳିତା ହେଇଯାଇଛନ୍ତି ବଇଁଶୀ ସ୍ୱନ ଶୁଣି।
ଆଜ୍ଞା।
ରାଧାଙ୍କ ପଣତ କାନି କହିଲେ ଅଞ୍ଚଳ।
ଚଞ୍ଚଳ।
ଦୁଇଟି ସୁନ୍ଦର ସୁବର୍ଣ୍ଣ ପରି ବକ୍ଷଜ ଦୋଳାୟମାନ।
ଆଜ୍ଞା।
ଗାଈ ଦୁଉଁଥିଲେ, ବଇଁଶୀ ବଜେଇ ଦେଲେ, ବଇଁଶୀକି ଥୋଇ ଦେଇ ପୁଣି ଗାଈ ଦୁଇଲେ ରାଧା ଉପରେ। ରାଧାଙ୍କର ସେ ସୁନ୍ଦର ବକ୍ଷଜକୁ ଯେତେବେଳେ ଦେଖି ଦେଇଛନ୍ତି କୃଷ୍ଣ, ମଉସା ରୂପ ଗୋସ୍ୱାମୀ କହିଲେ, ରାଧା ବଇଁଶୀ ସ୍ୱନ ଶୁଣି ଦହି ହାଣ୍ଡି କଣ ଭାଙ୍ଗିଲେ?
ଆଜ୍ଞା।
କୃଷ୍ଣ ଏମିତି ବାହ୍ୟ ହେଇଗଲେ, ମନ ଲକ୍ଷ୍ୟ ପଡିଛି ମଉସା ରାଧାଙ୍କ ବକ୍ଷଜ ଉପରେ।
ଆଜ୍ଞା।
ଗାଈ ପଲରେ ଗାଈ ଦୁଁ ଦୁଁ, ଷଣ୍ଢୁଟିଏ ଠିଆ ହେଇଛି, ଦୁଆଁ ଆରମ୍ଭ କଲେ। ରୂପ ଗୋସ୍ୱାମୀ କହିଲେ, ଗାବପି ଦୋହନ ଧିଆ ବୃଷଭ ଦୁହ। ରାଧାଙ୍କର ବକ୍ଷଜକୁ ଦେଖି ଗାଈ ଦୁଁ ଦୁଁ, ଗାଈ ପଲରେ ଷଣ୍ଢଟିଏ ଠିଆ ହେଇଛି। ଭଗବାନ କୃଷ୍ଣ ଜାଣି ନ ପାରି ଷଣ୍ଢକୁ ଗାଈ ଚିନ୍ତା କରି ଦୁଆଁ ଆରମ୍ଭ କଣ?
ଆରମ୍ଭ କଲେ। ଆଉ
ତୁ ଆଉ ଗୋଟେ ହାଣ୍ଡି ନେଇ ଗଲୁନି, ଚା କରିଥାନ୍ତୁ। ତୁ ଗୋପାଳ ଘର ପିଲାଟିରେ ହେଇ ହେଇ ଷଣ୍ଢ କ୍ଷୀର ଦିଆଇ। ଚୁପ୍ ଚୁପ୍।
କହିଲା କୃଷ୍ଣ ବାଲ୍ଟିରେ ଜାଗା ହେଇନଥିବ, ତୁ ଗୋଟେ ଘଡ଼ିଟେ ନେଇଗଲୁ ନାହିଁ। ଅପଗଣ୍ଡ କହୁଥିଲୁ। ଗେଡୁ ବାପା, ଥାଉ, ଘାଣ୍ଟ ନା ଆଳୁ ମିଶିଯିବ। ସେଇ ବ୍ରଜବିଳାସିନୀ ପ୍ରେମ କାଙ୍ଗାଳିନୀ ଆହ୍ଲାଦିନୀ ରାଜରାଜେଶ୍ୱରୀ, ଯିଏ କୃଷ୍ଣଙ୍କ ବଂଶୀ ସ୍ୱନ ଶୁଣି ହାଣ୍ଡି ଭାଙ୍ଗି ଦେଇଦେଲେ। ଅଲୌକିକ ପ୍ରମକାରୀ ବ୍ରଜବିଳାସକ ହଟିଆ ନାଗର କାନା ରାଧିକା ବଲ୍ଲଭ ବଂଶୀ ବଟବାସୀ ରସିକେନ୍ଦ୍ର ମଣି ଆର୍ଯ୍ୟାବର୍ତ୍ତର ପରମ ବ୍ରହ୍ମ ଭଗବାନ କୃଷ୍ଣ ନାରାୟଣ। ଗୋଟେ ଡାଇଲଗରେ ସେ ଉଠିଯିବ, କହିଲେ ସନା ଦାସ କିଛି ଜାଣିନି।
ଆଉ କିଛି କହିବାନି।
ସେଇ ରାଧା ମାଧବ
ଆଜ୍ଞା,
ମା ଦକ୍ଷିଣ କାଳୀ ସତ୍ୟ ନାରାୟଣ। ଆଜିର ଏକାଦଶ ରଜନୀର ପ୍ରଥମ ପର୍ଯ୍ୟାୟରେ ଯେତିକି ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତମାନେ ଉପସ୍ଥିତ, ସମସ୍ତ ଶ୍ରୋତାମାନଙ୍କର, ମୋ ମା ମାନଙ୍କର, କୁନାକୁନି ପିଲାମାନଙ୍କର, ଶିକ୍ଷକ, ଅଧ୍ୟାପକ, ସାଧୁ, ସନ୍ନ୍ୟାସୀ, ବ୍ରାହ୍ମଣ, ବୈଷ୍ଣବ, କିଏ କୃଷକ, ସୈନିକ, ଯୋଉ ସୈନିକମାନେ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ
ହଁ, ପଡ଼ିଛନ୍ତି ଦେଶ ମାତୃକା,
ମୁଁ ନମ୍ର ନିବେଦନ କରିବି ତାଙ୍କ ପଦାବ୍ଜରେ ମୁଣ୍ଡ ନୁଆଇ ମହାପ୍ରଭୁ ଜଗନ୍ନାଥ ଦକ୍ଷିଣ କାଳୀ ତାଙ୍କୁ
ଆଜ୍ଞା,
ସାହା ଭରସା ହୁଅନ୍ତୁ,
ଚାତୁର୍ଯ୍ୟପୂର୍ଣ୍ଣ ଯୁଦ୍ଧ କୌଶଳକୁ ପ୍ରଦର୍ଶନ କରିବାର
ଶକ୍ତି, ଅହେତୁକ ଶକ୍ତି ଦିଅନ୍ତୁ,
ଅହେତୁକ ଶକ୍ତି ଦୁଇ ବାହୁରେ ୟାର ହେଇ ଆଇଲାଣି ରେ ବାପା, ଏବଂ ସମସ୍ତଙ୍କର ସୁଖ ସମୃଦ୍ଧି କରନ୍ତୁ।
ପ୍ରଦାନ କରନ୍ତୁ।
ଆଜ୍ଞା,
ଏତିକି ନିବେଦନ କରିବେ ଏ ବାବୁମାନ, ସମସ୍ତେ ନିରୋଗୀ ରୁହନ୍ତୁ, କେହି ଶାରୀରିକ କ୍ଲେଶ ଭୋଗନ୍ତୁ।
ହଁ,
ଆଜ୍ଞା ଆଜ୍ଞା।
ଜାଣିପାରୁଥିବ ନୃସିଂହ ହୋତା ଇଏ ଜାଗର ମହାତ୍ମ୍ୟ କେତେ, ସ୍ପିରିଟ କେତେ। କାଲି ସନା ଦାସ କହିଥିଲା।
ଆଜ୍ଞା,
ମୁଁ ବି ଆଶୀର୍ବାଦ କରୁଛି ସେ ନୃସିଂହ ହୋତାର ନାରାୟଣ ମଙ୍ଗଳ କର,
ଶରୀର ସୁସ୍ଥ ହେଇଯାଉ।
କାଲି କ'ଣ କହୁଥିଲା, 15,000 ଲେଖା ମାସକୁ ଦେବ, ମୁଁ ତା ପିଲାକୁ ଟ୍ୟୁସନ କରିବି। ମୁଁ ଆଗ ତତେ ଟ୍ୟୁସନ କରିବି, ତୋ ଭାର୍ଯ୍ୟା ଭାଇ ବୋଉ ହଉଛି, ନହେଲେ ତାକୁ ବି ଟ୍ୟୁସନ କରିଥାନ୍ତି।
କରୁନା, କ'ଣ ଅସୁବିଧା ହଉଛି?
ତାକୁ ଦୂରେଇକିରି କରିବ।
ଗୋଳମାଳ କରନା, ସମସ୍ତଙ୍କର କଲ୍ୟାଣକାରୀ ହୁଅନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକ ବାର।
ହରି।